ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଉଭୟ ପକ୍ଷରୁ ଯୁକ୍ତି ରଖିବା ପରେ ଆସନ୍ତାକାଲି ଯାଏଁ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବି.ଆର୍. ଗଭଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠରେ ଶୁଣାଣି। ଗତମାସ 13 ତାରିଖରେ କ୍ୟାଭିଏଟ୍ ଦାଖଲ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ପଞ୍ଚାୟତିରାଜ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। କହିଲେ, ସାଧାରଣ ଲୋକ ଯେପରି ସେବାରୁ ବଞ୍ଚିତ ନ ହେବେ, ଜନପ୍ରତିନିଧି ଧ୍ୟାନ ଦେବା ଜରୁରୀ। ଜନତାଙ୍କ ସମସ୍ୟା ସହ ନିଜକୁ ସାମିଲ କରିବାକୁ ନବୀନଙ୍କ ପରାମର୍ଶ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, କୃଷିମନ୍ତ୍ରୀ ଅରୁଣ ସାହୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ଲିଙ୍ଗରାଜ ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆପତ୍ତି ଉପରେ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ସରକାର। କହିଲେ, ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020ରେ କୌଣସି ନିୟମ ଭଙ୍ଗା ହୋଇନି। ସୁପରିଚାଳନା ପାଇଁ ଅଧ୍ୟାଦେଶ ଜରୁରୀ। ଅଧ୍ୟାଦେଶକୁ ଅନୁମତି ଦିଆଯାଉ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ଏପରି ଜବାବ ରଖିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପୂର୍ବରୁ ଏନେଇ ଆପତ୍ତି ଉଠାଇଥିଲା। ପଞ୍ଚାୟତିରାଜ ଜନପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବଙ୍କ ମନ୍ତ୍ର। ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ଆସନ୍ତା 12 ମାସ ମଧ୍ୟରେ ଫେଡେରେସନ ଗଠନ। ଡିସିସନ ମେକିଂରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ହଜାର ହଜାର ଏସ୍ଏମ୍ଇ ଗଠନ ପାଇଁ ଲକ୍ଷ୍ୟ। 3 ବର୍ଷରେ ତିଆରି ହେବ 500 ମିଶନ ଶକ୍ତି ବଜାର। ବିଦେଶରେ ବି ବିକ୍ରି ହେବ ଓଡ଼ିଶା ମହିଳାଙ୍କ ଦ୍ୱାରା ତିଆରି ଉତ୍ପାଦନ। ସୁସ୍ୱାଦୁ ଖାଦ୍ୟ ଲାଗି ବ୍ଲକରେ ତିଆରି ହେବ 500 ମିଶନ ଶକ୍ତି କାଫେ। ରାଜ୍ୟରେ ମହିଳାଙ୍କ ପାଖକୁ ଯାଉଛି 6800 କୋଟି ଋଣ। ଆସନ୍ତାକାଲି ହେବ ବ୍ରଜରାଜନଗର ଭୋଟ ଗଣତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ହେବ ଗଣତି। ସକାଳ 7ଟାରୁ ପୋଷ୍ଟାଲ ବାଲାଟ ପେପର ଓ ଇଭିଏମ୍ ଗଣତି। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଜଣାଯିବ। ଦିନ 2ଟାରୁ 3ଟା ଭିତରେ ପ୍ରକାଶ ପାଇପାରେ ଫଳାଫଳ। ଏନେଇ ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ପ୍ରମୁଖ ଦଳ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଗତ ମେ ମାସ 31ରେ ଉପନିର୍ବାଚନ ପାଇଁ ହୋଇଥିଲା ଭୋଟ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ବର୍ଷା ପ୍ରିୟଦର୍ଶିନୀ ଛାଡ଼ିବେ ଅନୁଭବ ମହାନ୍ତିଙ୍କ ଘର। ଅନ୍ୟପଟେ କିନ୍ତୁ ବର୍ଷାଙ୍କ ରହଣି ପାଇଁ ଅନୁଭବ ବ୍ୟବସ୍ଥା କରିବେ କୋର୍ଟ କହିଛନ୍ତି। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସଡିଜେଏମ୍ କୋର୍ଟ। ପୈତୃକ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ। ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଡିଜିପିଙ୍କ ଗସ୍ତ କାଳରେ 50 ମିଲିସିଆଙ୍କ ଆତ୍ମସମର୍ପଣ। ଦୁଇ ମହିଳାଙ୍କ ସମେତ 50 ମିଲିସିଆ କଲେ ଆତ୍ମସମର୍ପଣ। ଏହା ସହିତ ମାଥିଲିରେ ନୂଆ ଥାନାର ଉଦ୍ଘାଟନ କଲେ ପୋଲିସ ଡିଜି। ମାଲକାନଗିରିର ଯନ୍ତ୍ରୀ ଓ ସ୍ୱାଭିମାନ ଅଞ୍ଚଳରେ ପରିଦର୍ଶନ କଲେ ପୋଲିସ ଡିଜି। ଜମ୍ମୁ କାଶ୍ମୀରର କୁଲଗାମରେ ଆଉ ଏକ ଟାର୍ଗେଟ କିଲିଂ ମାମଲା ସାମ୍ନାକୁ ଆସିଛି। ଆରେହେ ଅଞ୍ଚଳରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ବ୍ୟାଙ୍କ ମ୍ୟାନେଜର ବିଜୟ କୁମାର କୁଲଗାମର ଇଲାକା ଏ ଦେହାତୀ ବ୍ୟାଙ୍କ ଶାଖାରେ କାର୍ଯ୍ୟ କରୁଥିଲେ। ସୂଚନା ଅନୁଯାୟୀ, ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଜୟଙ୍କ ଘର ରାଜସ୍ଥାନର ହନୁମାନଗଡ଼ରେ ହୋଇଥିବା ସୂଚନା। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ପାଟିଦାର ନେତା ହାର୍ଦ୍ଦିକ ପଟେଲ। ଅହମ୍ମଦାବାଦରେ ଥିବା ବିଜେପି ମୁଖ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ଗର୍ବ। ରାଷ୍ଟ୍ରୀୟ ସ୍ୱାର୍ଥ, ରାଜ୍ୟ ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ ଏବଂ ସାମାଜିକ କାର୍ଯ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସୈନିକ ହୋଇ କାର୍ଯ୍ୟ କରିବି। ମେ 18ରେ କଂଗ୍ରେସ ଦଳର କାର୍ଯ୍ୟକାରିଣୀ ସଭାପତି ଏବଂ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ ହାର୍ଦ୍ଦିକ। ଭିସ୍ତାରା ଏୟାରଲାଇନ୍ସ ଉପରେ 10 ଲକ୍ଷ ଟଙ୍କା ଜରିମାନା ଲଗାଇଲେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ଡିଜିସିଏର ଅଧିକାରୀଙ୍କ ଅନୁଯାୟୀ, ଭିସ୍ତାରା ଏୟାରଲାଇନ୍ସର ଅଣ ତାଲିମପ୍ରାପ୍ତ ପାଇଲଟ ଇନ୍ଦୋର ବିମାନ ବନ୍ଦରରେ ଯାତ୍ରୀବାହୀ ବିମାନକୁ ବେଆଇନ ଓ ଅନୁଚିତ ଭାବେ ଅବତରଣ କରିଥିଲେ। କାହିଁକି ନା ସମ୍ପୃକ୍ତ ପାଇଲଟ ସିମ୍ୟୁଲେଟର ଉପରେ ବିମାନ ଅବତରଣ ଜରୁରୀ ଟ୍ରେନିଂ ନେଇନଥିଲେ।
ବିନା ଟ୍ରେନିଂରେ ପାଇଲଟଙ୍କ ଦ୍ୱାରା ବିମାନ ଅବତରଣ ନିୟମର ଉଲ୍ଲଂଘନ, ଏଥିପାଇଁ ଦୁର୍ଘଟଣା ହେବାର ସମ୍ଭାବନା ରହିଥିବା କହିଥିଲେ ଡିଜିସିଏ।